ଖୋର୍ଦ୍ଧାର ଜଙ୍କିଆ ଥାନା ଅନ୍ତର୍ଗତ ପାଣିଛତ୍ର ଗାଁରେ ଚାଲିଥିବା ବେଆଇନ ବନ୍ଧୁକ ତିଆରି କାରଖାନା ଉପରେ କମିଶନରେଟ୍ ପୋଲିସର ରେଡ୍। ଆଜି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏହି କାରଖାନା ଉପରେ ଚଢ଼ାଉ କରି 8ଟି ବନ୍ଧୁକ, 30 ରାଉଣ୍ଡ ଗୁଳି ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ବନ୍ଧୁକ ତିଆରିରେ ବ୍ୟବହୃତ ବହୁ ସରଞ୍ଜାମ ମଧ୍ୟ ଜବତ ହୋଇଛି। 1990ରୁ ପାଣିଛତ୍ର ଗାଁରେ ଏହି ବେଆଇନ ବନ୍ଧୁକ ତିଆରି କାରଖାନା ଚାଲୁଥିଲା। ଗତକାଲି ଘାଟିକିଆ ଅଞ୍ଚଳରୁ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଏମାନଙ୍କଠାରୁ ଜବତ ପିସ୍ତଲର ଚେର ଖୋଜୁ ଖୋଜୁ ପୋଲିସ ଏହି ବେଆଇନ ବନ୍ଧୁକ ତିଆରି କାରଖାନାର ଠିକଣା ପାଇଥିଲା। ସୂଚନା ଅନୁସାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବାବୁଲି ମହାରଣା ଦେଶୀ ବନ୍ଧୁକ ତିଆରିରେ ଓସ୍ତାଦ। ମାତ୍ର 2 ଦିନରେ ସେ ଗୋଟିଏ ବନ୍ଧୁକ ତିଆରି କରିପାରୁଥିଲା। ଏପରିକି ସିଙ୍ଗଲ ସଟ୍ ଓ ରିଭଲଭର ବିକ୍ରି ପାଇଁ ସେ କିଛି ଅପରାଧୀଙ୍କ ସହ ଯୋଗାଯୋଗରେ ଥିଲା। ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ସେ 5ରୁ 7 ହଜାର ଟଙ୍କାରେ ବିକ୍ରି କରୁଥିଲା। ରିଭଲଭରର ଦାମ ଥିଲା 10ରୁ 12 ହଜାର ଟଙ୍କା। ପୂର୍ବରୁ ତାକୁ ଥରେ ପୋଲିସ ଗିରଫ କରିଥିଲା। ତେବେ ବାବୁଲିକୁ ରିମାଣ୍ଡରେ ଆଣି ଏହି ନେଟୱାର୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ କମିଶନରେଟ୍ ପୋଲିସ ଯୋଜନା କରୁଛି।
ଖବର ମିଳୁଥିଲା ଯେ ଏଠି ଲୋକାଲ ଆର୍ମସ ମଧ୍ୟ ଆଭେଲେବଲ ଅଛି, along with जो ବିହାର ମ୍ୟାନୁଫ୍ୟାକ୍ଚର୍ଡ ଆର୍ମସ ସହିତ। ସେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରଖିଛି, ଯୋଉଠିକି ସେ locally country made single shot ଆଉ କଣ୍ଟ୍ରି ମେଡ୍ ରିଭଲଭର ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଉ ଅମ୍ୟୁନିସନର ବି ନିର୍ମାଣ ସେ କରେ। ତ ଏଇ ପ୍ରକାର ଗୋଟେ ଇଲିଗାଲ ଆର୍ମସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ जो ଆମ ଦୃଷ୍ଟିରେ ଆଗେ ନଥିଲା, ଏଇଟା ଇଣ୍ଟେଲିଜେନ୍ସରୁ ଆଉ ଏଇ ଯୋଉ କ୍ରିମିନାଲ୍ସ ମାନଙ୍କୁ ଧରିବା ପରେ ଏଇଟା ଗୋଟେ ଉଲ୍ଲେଖନୀୟ ସଫଳତା ଆମର କ୍ୟୁଏଟି ଆଉ ତମାଣ୍ଡୋ ପୋଲିସ ଷ୍ଟେସନ ପାଇଛି।